ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରିୟ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଅକ୍ଟୋବର ମାସ 19 ତାରିଖ ରବିବାର। ଆସନ୍ତୁ ନଜର ପକାଇବା ଆଜି ଦିନର ଟପ୍ 10ଟି ମୁଖ୍ୟ ଖବର ଉପରେ। ତେବେ ସମ୍ପୂର୍ଣ୍ଣ ଅପଡେଟ୍ ପାଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ପ୍ରତିଦିନ ଏଇଭଳି ଲାଟେଷ୍ଟ ଖବର ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଦିଅନ୍ତୁ। ଆଜି ଖବର ଆରମ୍ଭରେ ଦେଖିବା, ଓଏନ୍ଜିସିରେ ଆସିଲା ବହୁତ ନିଯୁକ୍ତି। ଓଏନ୍ଜିସି ସାରା ଦେଶର ଯୁବକ ଯୁବତୀଙ୍କ ପାଇଁ ଆପ୍ରେଣ୍ଟାଇସିପ୍ 2025 ବିଜ୍ଞପ୍ତି ପ୍ରକାଶ କରିଛି। ଏହି ନିଯୁକ୍ତି ଅଭିଯାନ ଅଧୀନରେ ମୋଟ 2623 ପଦବୀ ପାଇଁ ପ୍ରାର୍ଥୀଙ୍କୁ ଚୟନ କରାଯିବ। ଆଗ୍ରହୀ ପ୍ରାର୍ଥୀମାନେ ଓଏନ୍ଜିସିର ସରକାରୀ ୱେବସାଇଟ୍ apprenticeship.india.govକୁ ଯାଇ 6 ନଭେମ୍ବର 2025 ସୁଦ୍ଧା ଆବେଦନ କରିପାରିବେ। ଏବେ ଦେଖିବା ପରବର୍ତ୍ତୀ ଖବର। କିଡନୀ ରୋଗୀଙ୍କ ପାଇଁ ଆସିଲା ଖୁସି ଖବର। ବାହାରିଲା ୟୁନିଭର୍ସାଲ କିଡନୀ। ଆଉ ଦରକାର ପଡ଼ିବନି ବ୍ଲଡ ଗ୍ରୁପ ମେଳ ଖାଉଥିବା ଡୋନର। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ କୌଣସି ନିର୍ଦ୍ଦିଷ୍ଟ ବ୍ଲଡ ଗ୍ରୁପ ପାଇଁ ରୋଗୀଙ୍କର କିଡନୀ ପ୍ରତିରୋପଣ ବନ୍ଦ ହେବ ନାହିଁ। ବୈଜ୍ଞାନିକମାନେ ତିଆରି କଲେ ୟୁନିଭର୍ସାଲ କିଡନୀ। କିଡନୀ ପ୍ରତିରୋପଣରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ ବ୍ଲଡ ଗ୍ରୁପ ମେଳ ଖାଇବା। ଯଦି ରକ୍ତଦାତା ଏବଂ ରୋଗୀଙ୍କ ରକ୍ତ ପ୍ରକାର ସମାନ ନ ହୁଏ, ତେବେ ଶରୀର କିଡନୀ ଗ୍ରହଣ କରିବ ନାହିଁ। କିଡନୀ ରୋଗରେ ପୀଡ଼ିତ ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ବର୍ତ୍ତମାନ ଆସିଛି ଖୁସି ଖବର। କାନାଡା ଏବଂ ଚୀନର ବୈଜ୍ଞାନିକମାନେ ମିଳିତ ଭାବରେ ଏକ ୟୁନିଭର୍ସାଲ କିଡନୀ ବିକଶିତ କରିଛନ୍ତି, ଯାହା ସମସ୍ତ ବ୍ଲଡ ଗ୍ରୁପର ରୋଗୀଙ୍କ ପାଇଁ କାମ କରିପାରିବ। ଏହାର ଅର୍ଥ ହେଉଛି, କିଡନୀ ପ୍ରତିରୋପଣ ପାଇଁ ଡୋନର ଖୋଜିବାର କଷ୍ଟ ଏବେ ଶେଷ ହୋଇଯାଇଛି। ଏହି ଆବିଷ୍କାର କେବଳ ଅପେକ୍ଷା ତାଲିକାକୁ ସଂକ୍ଷିପ୍ତ କରିବ ନାହିଁ, ବରଂ ଲକ୍ଷ ଲକ୍ଷ ରୋଗୀଙ୍କର ଜୀବନକୁ ବଞ୍ଚାଇବ। ଏବେ ଦେଖିବା ପରବର୍ତ୍ତୀ ଖବର। ଦୀପାବଳି ପାଇଁ ଘୋଷଣା ହେଲା 2 ଦିନ ଛୁଟି। ଆସନ୍ତା ସୋମବାର ଓ ମଙ୍ଗଳବାର 2 ଦିନ ଦୀପାବଳି ପାଇଁ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ଅର୍ଥାତ୍ 2025 ଅକ୍ଟୋବର 20 ଓ 21 ତାରିଖରେ ଓଡ଼ିଶାରେ ଦୀପାବଳି ଛୁଟି ହେବ। ଦୀପାବଳି ଛୁଟି ନେଇ ରାଜ୍ୟ ସରକାର ଘୋଷଣା କରିଛନ୍ତି। କିନ୍ତୁ ଆସନ୍ତା 25 ତାରିଖ ଚତୁର୍ଥ ଶନିବାର ହୋଇଥିବା ସତ୍ତ୍ୱେ ମଧ୍ୟ ଏହି ଦିନ ଛୁଟି ହେବ ନାହିଁ। ଏବେ ଦେଖିବା ପରବର୍ତ୍ତୀ ଖବର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯୁବକମାନଙ୍କ ଉଦ୍ଦେଶ୍ୟରେ ସୁନ୍ଦର ବାର୍ତ୍ତା। ଯୁବକମାନଙ୍କ ଉଦ୍ଦେଶ୍ୟରେ ବଡ଼ କଥା କହିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯାହାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ଧର୍ମେନ୍ଦ୍ର ପ୍ରଧାନ ସୋସିଆଲ ମିଡିଆ ସାଇଟ୍ ଲିଙ୍କଡ ଇନ୍ରେ ଏହି ପୋଷ୍ଟ କରିଛନ୍ତି, ଯାହାକୁ ସମସ୍ତେ ପସନ୍ଦ କରୁଛନ୍ତି। ଦେଶର ଯୁବକମାନଙ୍କ ପାଇଁ ଏହା ଏକ ପ୍ରେରଣାଦାୟୀ ବାର୍ତ୍ତା ବୋଲି ଅନେକ କହିଛନ୍ତି। ତେବେ ଆସନ୍ତୁ ଜାଣିବା କ'ଣ ଲେଖିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜର ଲିଙ୍କଡ ଇନ୍ ହ୍ୟାଣ୍ଡେଲରେ ଲେଖିଛନ୍ତି ଯେ ଭବିଷ୍ୟତ କେବେ ବି ଆପେ ଆପେ ଗଢ଼ି ହୁଏନି, ଏହାକୁ ନିଜ ହାତରେ ସୁନ୍ଦର ଭାବରେ ଗଢ଼ି ତୋଳିବାକୁ ହୋଇଥାଏ। ସାଧାରଣ ଭାଷାରେ କହିବାକୁ ଗଲେ, ଯିଏ ନିଜ ଭବିଷ୍ୟତକୁ ଯେତିକି ଗଢ଼ିବ, ସିଏ ସେତିକି ସଫଳ ପାଇବ। ଏବେ ଦେଖିବା ପରବର୍ତ୍ତୀ ଖବର। ହିନ୍ଦୀ ଶିକ୍ଷକ ନିଯୁକ୍ତି ନେଇ ହାଇକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ। ହିନ୍ଦୀ ଶିକ୍ଷକ ନିଯୁକ୍ତିରେ ରୋକ ଲଗାଇଲେ ହାଇକୋର୍ଟ। 711 ପଦବୀ ପାଇଁ ପ୍ରକାଶ ପାଇଥିବା ବିଜ୍ଞପ୍ତିକୁ ହାଇକୋର୍ଟ ରଦ୍ଦ କରିଛନ୍ତି। ଏହା ସହ ସାନି ବିଜ୍ଞପ୍ତି ପ୍ରକାଶ କରିବା ଲାଗି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଓଏସ୍ଏସ୍ସି ପ୍ରିଲିମିନାରୀ ପରୀକ୍ଷା କରାଇବ। ପ୍ରଶ୍ନପତ୍ର ଇଂରାଜୀ ଓ ହିନ୍ଦୀ ଭାଷାରେ ପ୍ରକାଶିତ କରିବ। ସମସ୍ତ ପ୍ରକ୍ରିୟା 3 ମାସ ଭିତରେ ଶେଷ କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏବେ ଦେଖିବା ପରବର୍ତ୍ତୀ ଖବର। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା କଳାକାର ଚୟନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଲା। ଦୁଲୁକିବ ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଅତିରିକ୍ତ ଜିଲ୍ଲାପାଳ ତଥା ଉପସଭାପତି ଧନୁଯାତ୍ରା ମହୋତ୍ସବ ସମିତି ଦ୍ୱାରା ବରଗଡ଼ ଧନୁଯାତ୍ରା ମହୋତ୍ସବର ବିଭିନ୍ନ କଳାକାର ଚୟନ ନିମନ୍ତେ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା ଅକ୍ଟୋବର 18 ଦିନ 10ଟାରୁ ନଭେମ୍ବର 1 ତାରିଖ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ କଳାକାରମାନେ କରିପାରିବେ ଆବେଦନ। ଏବେ ଦେଖିବା ପରବର୍ତ୍ତୀ ଖବର। ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଜାତୀୟ ଉଦ୍ୟାନ ଶିମିଳିପାଳ।
ଶିମିଳିପାଳକୁ ପ୍ରବେଶ ପାଇଁ ଚଳିତ ବର୍ଷ ଦିନବେଳା ପର୍ଯ୍ୟଟକଙ୍କ ପାଇଁ ଅଫଲାଇନ୍ ପ୍ରବେଶପତ୍ର ବନ୍ଦ ରହିଛି। କେବଳ www.similipal.org website ମାଧ୍ୟମରେ ହିଁ ଆପଣମାନେ ବୁକିଂ କରିପାରିବେ ନିଜର ପ୍ରବେଶପତ୍ର ଏବଂ ପାଇପାରିବେ ପ୍ରବେଶପତ୍ର। ପ୍ରତ୍ୟେକ ଦିନ ପର୍ଯ୍ୟଟକଙ୍କର 60ଟି ଗାଡ଼ିକୁ ପ୍ରବେଶ ପାଇଁ ଅନୁମତି ରହିଛି। ସକାଳ 5ଟାରୁ 9ଟା ପର୍ଯ୍ୟନ୍ତ ଯଶୀପୁର ପଟୁ ତୁଳସୀବଣି ତନଖି ଫାଟକ ଦେଇ 35ଟି ଓ ସକାଳ 8ଟାରୁ 9ଟା ମଧ୍ୟରେ ବାରିପଦା ପଟୁ ପିଠାବଟା ତନଖି ଫାଟ ଦେଇ 25ଟି ପର୍ଯ୍ୟଟକଙ୍କ ଗାଡ଼ିକୁ ପ୍ରବେଶ ପାଇଁ ଅନୁମତି ମିଳିପାରିବ। ରାତ୍ରି ରହଣି ପାଇଁ ପର୍ଯ୍ୟଟକମାନେ ପୂର୍ବରୁ www.ecotourodisha.com ୱେବସାଇଟ୍ରେ ବୁକିଂ କରିପାରିବେ। ଦେଖିବା ପରବର୍ତ୍ତୀ ଖବର। ଏଣିକି ଫ୍ରିରେ ଦେଖିପାରିବେ ଟିଭିର ସବୁ ଚ୍ୟାନେଲ। ଆଧୁନିକ ଯୁଗରେ ଟିଭି ଦେଖିବାର ପଦ୍ଧତି ପରିବର୍ତ୍ତନ ହୋଇଛି। ଆପଣ ଘରେ ବସି ଆମେରିକାର ରଗ୍ବି ମ୍ୟାଚ୍ କିମ୍ବା କୋରିଆର ଡ୍ରାମା ସିରିଜ୍ ଦେଖିବାକୁ ଚାହାନ୍ତି କି? ତେବେ ଏହା ଖୁବ୍ ସହଜରେ ଏବଂ ଫ୍ରିରେ ମଧ୍ୟ ଆପଣ ଦେଖିପାରିବେ। କୌଣସି OTT platform subscription ନୁହେଁ, କୌଣସି ଟଙ୍କା ନୁହେଁ, କେବଳ ଆପଣଙ୍କର ମୋବାଇଲ କିମ୍ବା ଲ୍ୟାପଟପ୍ରେ ଏକ ବ୍ରାଉଜର ଖୋଲିଲେ ଆପଣ ସବୁକିଛି ଦେଖିପାରିବେ। ବିଶ୍ୱର ଯେକୌଣସି ସ୍ପୋର୍ଟସ୍, ନ୍ୟୁଜ୍ କିମ୍ବା ମନୋରଞ୍ଜନ ଚ୍ୟାନେଲ ଦେଖିବାକୁ ଆପଣ ପାଇଯିବେ। ତେବେ ଆସନ୍ତୁ ଜାଣିବା କେମିତି ଏସବୁ ସମ୍ଭବ ହେବ। ଏହା କରିବା ପାଇଁ ଆପଣମାନେ ଗୋଟିଏ କ୍ଲିକ୍ କରିବାକୁ ପଡ଼ିବ। ପ୍ରଥମେ ଆପଣଙ୍କ ମୋବାଇଲ କିମ୍ବା ଲ୍ୟାପଟପ୍ରେ ଯେକୌଣସି ବ୍ରାଉଜର ଖୋଲନ୍ତୁ। ସର୍ଚ୍ଚ ବାର୍ରେ ଟିଭି ଗାର୍ଡେନ୍ ଟାଇପ୍ କରନ୍ତୁ ଏବଂ ପ୍ରଥମ ଲିଙ୍କ ଟିଭି ଗାର୍ଡେନ୍ tv.garden ଉପରେ କ୍ଲିକ୍ କରନ୍ତୁ। ଏହା ଆପଣଙ୍କୁ ଟିଭି ଗାର୍ଡେନର ହୋମ୍ ପେଜ୍ରେ ନେଇଯିବ। ଏହି ପ୍ଲାଟଫର୍ମ ବିଶ୍ୱର ସହସ୍ରାଧିକ ଚ୍ୟାନେଲକୁ ଏକତ୍ରିତ କରି ରଖିଛି, ଯାହା ଆପଣଙ୍କୁ ମୁକ୍ତରେ ବା ଫ୍ରିରେ ଲାଇଭ୍ ଷ୍ଟ୍ରିମିଂ କରିବାକୁ ଅନୁମତି ଦିଏ। ଏବେ ଦେଖିବା ପରବର୍ତ୍ତୀ ଖବର। ଆସୁଛି ବଡ଼ ବାତ୍ୟା, ପୁଣି ଡରାଇଲାଣି ଅକ୍ଟୋବର। 1999 ପରି ଓଡ଼ିଶାକୁ ମାଡ଼ି ଆସୁଛି ଦୁଇଟି ବାତ୍ୟା। 26 ବର୍ଷ ପରେ କଳା ଇତିହାସର ହେବ କି ପୁନରାବୃତ୍ତି? ଏଇଭଳି ଗୋଟିଏ ପ୍ରଶ୍ନ ବର୍ତ୍ତମାନ ଓଡ଼ିଶାବାସୀଙ୍କ ଛାତିରେ ପଶାଇଛି ଛନକା। ତେବେ ପୁଣି ଅକ୍ଟୋବରରେ ଦୁଇ ଦୁଇଟି ବାତ୍ୟା, ଓଡ଼ିଶା ଛାତିରେ ପଶିଲା ଛନକା। 1999ରେ ଏମିତି ଅକ୍ଟୋବର ମାସରେ ଦୁଇଟି ବାତ୍ୟା ଆସିଥିବା ବେଳେ ଏବେ ପୁଣି 2025ରେ, ଅର୍ଥାତ୍ 26 ବର୍ଷ ପରେ ଦୁଇଟି ବାତ୍ୟା ଏହି ଅକ୍ଟୋବର ମାସରେ ସୃଷ୍ଟି ହେବା ନେଇ ପୂର୍ବାନୁମାନ କରିଛି ଆମେରିକାର GFS model. ତେବେ ଅକ୍ଟୋବର ମାସ ଓଡ଼ିଶା ପାଇଁ ବାତ୍ୟା ପ୍ରବଣ ମାସ ହୋଇଥିବାରୁ ବିଦେଶୀ ମଡେଲର ଏହି ଆକଳନ ମନରେ ଭୟ ସୃଷ୍ଟି କରିଛି। ତେବେ ଆସନ୍ତୁ ଜାଣିବା ଆମ ଭାରତୀୟ ପାଣିପାଗ ବିଶେଷଜ୍ଞ କ'ଣ କହନ୍ତି। ବାତ୍ୟା ନେଇ ଆମେ କୌଣସି ଚେତାବନୀ ଦେଇନାହୁଁ, ଏ କଥା କହୁଛନ୍ତି ଭାରତୀୟ ପାଣିପାଗ ବିଜ୍ଞାନୀ। ଲଘୁଚାପ ସୃଷ୍ଟି ହେଲା ପରେ ପରବର୍ତ୍ତୀ ସୂଚନା ଜାରି କରାଯିବ। ବର୍ତ୍ତମାନ ପାଇଁ ଆମେ ତାମିଲନାଡୁ, ପୁଦୁଚେରୀ ଓ ଆନ୍ଧ୍ରପ୍ରଦେଶ ପାଇଁ ଚେତାବନୀ ଜାରି ରଖିଛୁ। ଓଡ଼ିଶା ପାଇଁ ସେମିତି ପାଣିପାଗ ସତର୍କତାମୂଳକ ସୂଚନା ବର୍ତ୍ତମାନ ସୁଦ୍ଧା ଜାରି କରାଯାଇ ନାହିଁ, ଏ କଥା କହୁଛି ଭାରତୀୟ ପାଣିପାଗ ବିଭାଗ। ତେଣୁ ଆତଙ୍କିତ ନ ହୋଇ କେବଳ ସମୟକୁ ଆମେ ଅପେକ୍ଷା କରିବା। ଏବେ ଦେଖିବା ଆଜିର ଶେଷ ଖବର। ଜମି କିଣାବିକା ମାମଲାରେ ରାଜ୍ୟ ସରକାର ଦେଲେ ବଡ଼ ଖୁସି ଖବର। ରାଜ୍ୟରେ ଖୋଲିବ 139ଟି ନୂଆ ସବ୍ ରେଜିଷ୍ଟ୍ରାର ଅଫିସ। ଏହାଦ୍ୱାରା ସାଧାରଣ ଲୋକଙ୍କୁ ଜମି କିଣାବିକାରେ ଅଧିକ ସୁବିଧା ମିଳିବ। ଆଜି ପାଇଁ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଟପ୍ 10 ଖବରରେ ପୁଣି ଦେଖାହେବା।